ନାଁ। ତେଣୁ ତାଙ୍କର ଜୟନ୍ତୀଟା କେବଳ ଆଦିବାସୀ ସମାଜର ଲାଗି ଆଜି ପାଳନ କରବାର ଲାଗି ସ୍ଥିରୀକୃତ ନାହିଁ ହି, ସାରା ଭାରତବର୍ଷ, ସାରା ବିଶ୍ୱର ମୁକ୍ତିକାମୀ ଜନସାଧାରଣ କ୍ରାନ୍ତିକାରୀ ବିର୍ସା ମୁଣ୍ଡା।
ବିକାଶ ବିନା ହେଲା ଚଳିବ ନାହିଁ। ବିକାଶ ବିନା ହେଲା ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଆବାଜ ଦୋ।
ଆବାଜ ଦୋ।
ଆବାଜ ଦୋ।
ଆବାଜ ଦୋ।
ଲଢ଼େଙ୍ଗେ। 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 ଆମର ଲଢ଼ାଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼ାଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କମ୍ପାନୀ ଦଲାଲ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କମ୍ପାନୀ ଦଲାଲ ମୁର୍ଦାବାଦ।
Down, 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 down. Down, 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 down.
ହରିଶଙ୍କର ବାବା କି ଜୟ! ହରିଶଙ୍କର ବାବା କି ଜୟ! ଗନ୍ଧମାର୍ଦ୍ଦନ ବାବା କି ଜୟ! ଗନ୍ଧମାର୍ଦ୍ଦନ ବାବା କି।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କମ୍ପାନୀ ଦଲାଲ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କମ୍ପାନୀ ଦଲାଲ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କମ୍ପାନୀ ଦଲାଲ ବିଜେପି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନରେ ଖଣି ଖନନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗନ୍ଧମାର୍ଦ୍ଦନରେ ଖଣି ଖନନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗନ୍ଧମାର୍ଦ୍ଦନରେ ଖଣି କେବି ସିଂଦେଓ ଶରମ କରୋ।
ଶରମ କର, ଶରମ କର।
ଏ ସଙ୍ଗୀତା ସିଂଦେଓ ଶରମ କରୋ।
ଶରମ କର, ଶରମ କର।
ଆମର ଲଢ଼େଇ, ଆମର କଥା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର କଥା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନକାରୀକୁ ମାରଧି କରୁଥିବା ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବଲାଙ୍ଗୀର ଜିଲ୍ଲାପାଳ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କେବି ସିଂଦେଓ down down.
Down, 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 down.
କେବି Singhdeo down down.
Down, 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 down.
Mohan ସରକାର down down.
Down, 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 down.
Mohan Majhi down down.
Down, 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 down.
आवाज दो।
आवाज दो।
आवाज दो।
आवाज दो।
लड़ेंगे।
जीतेंगे।
लड़ेंगे।
जीतेंगे।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୁରକ୍ଷା ଯୁବ ପରିଷଦ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଖପ୍ରାଖୋଲ ବିଡିଓଙ୍କ ଜରିଆରେ ଆମେ ନୋଟିସ କରିଥିଲୁ ଯେ ଆମେ ହେବା ନଭେମ୍ବର 15 ତାରିଖ ଦିନ ଆପଣଙ୍କର ଅଫିସ କାର୍ଯ୍ୟାଳୟକେ ଆସମୁ। ମତେ ବଡ଼ା ଦୁଃଖ ଲାଗୁଛେ ଏଇନ ପୋଲିସ ବିଡିଓଙ୍କୁ ଯେ ଆମକୁ ରାସ୍ତା ଉପରେ ଛିଡ଼ା କରିଛନ୍। ଆମେ ଦୟାକରି ନିବେଦନ କରମୁ, ତାଙ୍କର ବ୍ଲକ ପରିସରକେ ଯିବାର ଲାଗି ଆମକୁ ଅନୁମତି ଦେବେ, ଆମେ ସେନୁ ତାଙ୍କୁ ଦାବିପତ୍ର ପ୍ରଦାନ କରମୁ। କାହିଁକରି ଏକା କାର୍ତ୍ତିକ ପୂର୍ଣ୍ଣିମା ଅଛି, ରାସ୍ତା ଜାମ ହଉଛି, ଅତ୍ୟନ୍ତ ଭିଡ଼ଭାଡ଼ ଅଛି। ଆମେ କିଛି ଝାମେଲା ଝପଟ ନାଇଁ କରୁ, ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଦାବିପତ୍ର ଦେଇକରି ଯିବୁ। ଆମକୁ ଅନୁମତି ଦଉନ୍ ଯେ ଆମେ ତାଙ୍କର ବ୍ଲକ ପ୍ରକୋଷ୍ଠରେ ଆମେ ଦାବିପତ୍ର ପ୍ରଦାନ କରିବୁ।
ଏବଂ ଭିଡିଓ ବି ଜଲ୍ଦି ବାହାରୁନ।
ମୁଁ ନିବେଦନ କରିବି ବିଡିଓଙ୍କୁ। ନାଇଁ, ରାସ୍ତାରେ ଜାମ୍ ହଉଛି, ବହୁତ ତୀର୍ଥଯାତ୍ରୀ ହଉଛନ୍, ଆମର ବିଶୃଙ୍ଖଳା କିଛି ନାହିଁ। ଆପଣଙ୍କୁ ଆମେ 2-4 ମିନିଟ୍ କହିଲା ପରେ ଆମେ ଦାବିପତ୍ର ପଢେଇକିରି ଶୁଣିକିରି ଯିବୁ। ଆମକୁ ଟିକେ ଭିତରକୁ ଯିବା ଲାଗି ଅନୁମତି ଦଉନ୍। ଅଛନ୍ ଜୟସିଂହ ପୂଜାରୀ ଅଛନ୍, ଏଇଟା ସାମ୍ନାରେ ଆପଣଙ୍କର।
ଜୟସିଂହ ପୂଜାରୀ ଆସନ୍।
ନାଇଁ, ଇନୁ ଦେବୁ ନା ହେଲେ ଆମେ ଇନୁ ଖାଇକରି ଦେବୁ।
ଏଇନିକେ ଗଲେ କାଣା ଅସୁବିଧାଟେ ହେବା ଆଜ୍ଞା? ଆମେ ଏ ଲୋକମାନେ ହେନ ଟିକେ ଠିଆ ହେଇଯିବେ, ଆମକୁ କାଣା କରବାର ଅଛି?
ଡର ଲାଗୁଛି, ଦେଇଦିଅ ଏନ। ପଢି ସାରିଲେ ଦେମା। ସବୁ କଥା। ମାନ୍ୟବର ଗନ୍ଧମାର୍ଦ୍ଦନ ମହାଶୟ, 1982ରୁ 89 ମସିହା ମଧ୍ୟରେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ସଂଗ୍ରାମ ଫଳରେ ବାଲକୋ ଖଣି ପଟ୍ଟା ବାତିଲ ହେଲା। ସେ ଦିନଠାରୁ ପର୍ବତର ସ୍ଥାୟୀ ସୁରକ୍ଷା ଆଇନ ସହିତ ଅଞ୍ଚଳବାସୀ ଆର୍ଥିକ ତଥା ସର୍ବବିଧ ଉନ୍ନତି ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ 17 ଦଫା ଦାବି ସରକାରଙ୍କୁ ଦିଆଯାଇ ଆସୁଅଛି। ଏ ପର୍ଯ୍ୟନ୍ତ ବିଚାରକୁ ନିଆଯାଇ ନାହିଁ। ଅନ୍ୟ ପକ୍ଷରେ ଲୋଭ ଆତଙ୍କ ଖେଳାଇ ଶ୍ରୀ ହରିଶଙ୍କର ଅଞ୍ଚଳକୁ କେନ୍ଦ୍ର କରି ଖଣି ମାଫିଆ, କାଠ ମାଫିଆ ପର୍ବତକୁ ଧ୍ୱଂସ କରିବାକୁ ସର୍ବଦା ଚକ୍ରାନ୍ତ କରି ଆସୁଛନ୍ତି। ପର୍ବତରେ ଖଣି ହେଲେ ବିରାଟ ଅଞ୍ଚଳ ମରୁଭୂମି ହେବ ବୋଲି ପରିବେଶ ବୈଜ୍ଞାନିକ ସତର୍କବାଣୀ ଶୁଣାଇଛନ୍ତି। ଆପଣମାନଙ୍କ ଅବଗତି ପାଇଁ 17 ଦଫା ଦାବି ନିମ୍ନରେ ଦିଆଗଲା। 1, ଅମୂଲ୍ୟ ବନୌଷଧି ବୃକ୍ଷଲତା, ସଂରକ୍ଷିତ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ନାଳ, ଝରଣା, ଜଳସ୍ରୋତ, ଧର୍ମ ସଂସ୍କୃତି ପୀଠ, ମାନବ ସଭ୍ୟତାର ନିଦର୍ଶନ, ଜନସାଧାରଣଙ୍କର ଜୀବନ ଜୀବିକା ବଞ୍ଚି ରହିବାର ଆଧାର ସ୍ଥାନରେ କୌଣସି ପ୍ରକାର ଖଣି ଖନନ କରିବା ପାଇଁ ସ୍ୱତନ୍ତ୍ର ଆଇନ ହେଉ। ଗନ୍ଧମାର୍ଦ୍ଦନ ଏହି ସମସ୍ତ ସର୍ତ୍ତ ପୂରଣ କରୁଛି। ଗନ୍ଧମାର୍ଦ୍ଦନ ପର୍ବତ ଶ୍ରେଣୀକୁ ଏକ ସ୍ୱତନ୍ତ୍ର ବନମଣ୍ଡଳ କରାଯାଉ। ଅତୀତରେ ଗନ୍ଧମାର୍ଦ୍ଦନ ବିଶ୍ୱ ବୌଦ୍ଧ ଧର୍ମ ସଂସ୍କୃତି ସହ ନାଗାର୍ଜୁନ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ଶିକ୍ଷାର ପ୍ରାଣକେନ୍ଦ୍ର ଥିଲା। ଏହାକୁ ମାନ୍ୟତା ଦେଇ ପୁନଃ ଉଦ୍ଧାର ସୁରକ୍ଷା କରାଯାଉ। ପର୍ବତର ଉଭୟ ପାର୍ଶ୍ୱ ଶ୍ରୀ ହରିଶଙ୍କର, ଶ୍ରୀ ନୃସିଂହନାଥକୁ ଅର୍ଥନୈତିକ ପର୍ଯ୍ୟଟନ କେନ୍ଦ୍ର ରୂପେ ସ୍ୱୀକୃତି ଦେଇ ସ୍ଥାନୀୟ ଆଶାୟୀ ଲୋକମାନଙ୍କ ରୋଜଗାର ଆୟ ବୃଦ୍ଧି କରାଯାଉ। 5, ପ୍ରାଚୀନ ଐତିହ୍ୟ ସୁରକ୍ଷା ପାଇଁ ଉଭୟ ପାର୍ଶ୍ୱରେ ଗନ୍ଧମାର୍ଦ୍ଦନ ଗବେଷଣାଗାର ହେଉ। ଶ୍ରୀ ହରିଶଙ୍କର ଠାରୁ ଜାମସେଠ ଦେଇ ଶ୍ରୀ ନୃସିଂହନାଥକୁ ସବୁଦିନିଆ ପକ୍କା ମାର୍ଗ କରାଯାଉ। ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ପରିବେଶ ପ୍ରେମୀ ପାଇଁ ବସ୍ ସେବା ବ୍ୟବସ୍ଥା କରାଯାଉ। 7, ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜକୁ ସରକାର ହାତକୁ ନେଇ ସମ୍ପୂର୍ଣ୍ଣ ଫଳପ୍ରଦ ଆୟୁର୍ବେଦ ଚିକିତ୍ସା ଗବେଷଣା କେନ୍ଦ୍ର କରନ୍ତୁ। 8, ଗନ୍ଧମାର୍ଦ୍ଦନର ବିପୁଳ ଜଳ ସମ୍ପଦକୁ ଜଳସେଚନର ସୁବ୍ୟବସ୍ଥା କରି ଦାଦନ ଜୀବନ, ଅଭାବ, ବେକାରୀ ଓ ଦାରିଦ୍ରତାର ବିଫଳ ହେଉ। ବୃକ୍ଷ ସମ୍ପଦ ଧ୍ୱଂସକରଣ, ବନ୍ୟଜନ୍ତୁ ଶିକାର, ବଣରେ ଅଗ୍ନି ସଂଯୋଗ ବନ୍ଦ କରାଯାଉ। 10, ମୃତ୍ତିକା କ୍ଷୟ, ଭୟାବହ ଭୂସ୍ଖଳନ, 2003 ଅଗଷ୍ଟ ବିତ୍ପାତ ସ୍ମରଣୀୟ ପ୍ରତିରୋଧ ପାଇଁ ଫଳପ୍ରଦ ବ୍ୟାପକ ବୃକ୍ଷରୋପଣ କରାଯାଉ। 11, ଅର୍ଥପୂର୍ଣ୍ଣ ବନୌଷଧି, ଫୁଲ ଫଳ ବଗିଚା, ମହୁ ସଂଗ୍ରହ କେନ୍ଦ୍ର, ବନ୍ୟଜାତ କୁଟୀର ଶିଳ୍ପ ଏବଂ ସର୍ପ ଉଦ୍ୟାନ ଯୋଜନା କରି ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ଦେଇ ଆର୍ଥିକ ଦିଗରେ ସ୍ୱାବଲମ୍ବନଶୀଳ କରାଯାଉ। 12, ଗନ୍ଧମାର୍ଦ୍ଦନ ପ୍ରାଚୀନ ଇତିହାସ, ଐତିହାସିକ ଦୁର୍ଗ, ଧର୍ମ ସଂସ୍କୃତି ଏବଂ ଦର୍ଶନର ପ୍ରଚାର ପାଇଁ ଗବେଷଣାଗାର ପ୍ରତିଷ୍ଠା କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତ କରାଯାଉ। 13, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତ କରି ମୃତବତ୍ ଶ୍ରୀ ହରିଶଙ୍କର ହରିଣ ବିହାରକୁ ଜୀବନ୍ତ ପୂର୍ବକ ଲୋକପ୍ରିୟ କରାଯାଉ। 14, ସତୀଭଟା ପଦ୍ମପୁର ବିମାନ ଘାଟିକୁ କାର୍ଯ୍ୟକ୍ଷମ କରି ଦେଶର ପ୍ରମୁଖ ମହାନଗରୀ ସହିତ ସଂଯୋଗ କରାଯାଉ। ଫଳରେ ଦେଶ ବିଦେଶକୁ ବହୁ ସଂଖ୍ୟକ ପର୍ଯ୍ୟଟନ ପ୍ରକୃତିର ଉପାସକ ଶ୍ରୀ ହରିଶଙ୍କର, ଶ୍ରୀ ନୃସିଂହନାଥକୁ ଆସିବାର ସୁଯୋଗ ପାଇବେ। ସେମାନଙ୍କ ପାଇଁ ଆବଶ୍ୟକୀୟ ରହିବା, ଖାଇବା ଆଦିର ସୁବ୍ୟବସ୍ଥା କରି ଏହି କାମରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତ କରାଯାଉ। 15, ଉପରୋକ୍ତ ସମସ୍ତ କାମରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତ କରାଯାଉ। 16, ସରକାର ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତାର ଐତିହ୍ୟ ବାୟୋଡାଇଭର୍ସିଟି ହେରିଟେଜ ବୋଲି ତାରିଖ 23/3/2023ରେ ଘୋଷଣା କରିଛନ୍ତି। ଏହା ଉପରେ ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ ତିଆରି କରାଯାଉ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ହିଲଟପରେ 1982 ମସିହାରେ ବାଲକୋ କମ୍ପାନୀ ଦ୍ୱାରା ପ୍ରାୟ 300ରୁ ଅଧିକ 500 ଫୁଟ ଗାତ ଖୋଲିଛନ୍ତି। ଉକ୍ତ ଗାତରେ ପଶୁ ସରୀସୃପ ପଡ଼ି ବା ମରିଯାଉଥିବାରୁ ଧୀରେ ଧୀରେ ବିଭିନ୍ନ ପ୍ରଜାତିର ପଶୁ ସରୀସୃପ ଲୋପ ପାଇଯିବ। ଉକ୍ତ ଗାତକୁ ସବୁକୁ ତାର ଜାଲି ଦେଇ ସମସ୍ତ ପ୍ରଜାତିର ବନ୍ୟ ପଶୁ ସରୀସୃପ ଆଦିଙ୍କୁ ସୁରକ୍ଷିତ ରଖାଯାଉ। ଏହାର ଏକକିତା ନକଲ ମହାମହିମ ରାଷ୍ଟ୍ରପତି ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କୁ ପ୍ରଦାନ କରାଗଲା। ଜୟସିଂହ ପୂଜାରୀ, ଆବାହକ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ।
बोलो नरसिंह ठाकुर की, बोलो हरशंकर बाबा की। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ଶକ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଶକ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମୂଲିଆ ଏକ ହୁଅ,
ଏକ ହୁଅ, ଏକ ହୁଅ।
ଆମ ଲଢ଼େଇରେ ସାମିଲ ହୁଅ।
ବର୍ତ୍ତମାନ ଆମେ ଖପ୍ରାଖୋଲ ବିଡିଓଙ୍କୁ ପଚରାମୁ, ଆମରି ଦାବି ଉପରେ ତାଙ୍କ ନିଜସ୍ୱ ମତାମତ ରଖିବେ ସମ୍ମାନୀୟ ବିଡିଓ ମହାଶୟ।
ଆପଣମାନେ ଯୋଉ ଯୋଉ ଦାବି ଦେଇଛନ୍ତି, ସେଇ ଦାବିକୁ ଆମେ ଯେହେତୁ ଏଇଟା ଆମ ଲେଭେଲରେ ଏଇଟା ସଲ୍ଭ କରିହେବନି, ଆମେ ନିହାତି ଭାବରେ ଏଇଟା ହାୟର ଅଥରିଟିଙ୍କୁ କାଲି ଭିତରେ ଆମେ ତାଙ୍କୁ ଜଣେଇଦେବୁ ଏବଂ କେମିତି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବ ସେ ବ୍ୟବସ୍ଥା କରିବୁ। ଧନ୍ୟବାଦ।
ମୁଇଁ ଆଉ ଗୋଟେ ପ୍ରଶ୍ନ କରିବି ଯେ ଆପଣଙ୍କର ଜରିଆରେ ହେଇପାରବା, ଇନ ଯେନ୍ 11ଟା ଝରଣର ପାଏନ୍ ପଲେଇ ଯାଉଛେ, ଆପଣ ଯଦି ଚାହିଁବେ ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ ସେ ପାଏନ୍କେ ଅଟକେଇ କରି ଲୋକମାନଙ୍କର ଚାଷ ଜମିକେ ଦେଇପାରିବେ କେ?
ଛୋଟ ଛୋଟ ଆଣି କଟ କରି ଗାଁ।
ଯୋଉଟା ଚେକ୍ ଡ୍ୟାମ୍ ହେଇପାରିବ, MGNREGର ଯୋଉଟା ପସିବଲ ହେଇପାରିବ, ଫିଜିବଲ ହେଇପାରିବ, ସେଇଟା ଆମେ କରିବୁ ନିହାତି ଭାବରେ।
ନାଇଁ, ଆମେ ଆପଣଙ୍କୁ ଏଥିଲାଗି ଧନ୍ୟବାଦ ଦେବୁ ଯେ ଇନ ଜଣେ ଚନ୍ଦ୍ରମଣି ସେଠ ବିଡିଓ ଥିଲେ, ଆପଣମାନେ ଦେଖବାର୍ ଲାଗି ପାଇବେ, କୁଟୁଲା ଗାଁରେ ଗୋଟେ ଚେକ୍ କରାହେଇଛେ, ବାକି ହେନ୍ତା 10ଟା ଝରଣର ପାଏନ୍ ପଲେଇ ଯାଉଛେ। ସେଥିଲାଗି ଆପଣମାନଙ୍କୁ ଆମେ ଆଜି ରେଲି ମାଧ୍ୟମରେ ଜଣାମୁ ଯେ ଆପଣ ସେ କାମକେ କରିବେ। ଧନ୍ୟବାଦ।
ଆଜ୍ଞା, ଆପଣ ଉପରକେ ପଠାଲେ ବୋଲେ ଆମେ କେନ୍ତା ସର ପାଇମୁ? କେବେ ଦେବେ?
କାଲି ଦେବି। ନାଇଁ, କାଲି।
ବୋଲେ ମୁଇଁ ଆସବାର ପଡ଼ବା କି ଆପଣ ମତେ କଲ୍ କରିବେ?
ଆମେ ଇଏ କରିଦେବୁ ଆପଣଙ୍କୁ।
କପି ଗୋଟେ ଆମକେ ଦେବେ।
କମ୍ୟୁନିକେଟ୍।
କପି ଗୋଟେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦକେ ଦିଆଯାଉ ବିଡିଓଙ୍କ ତରଫରୁ ଆମକୁ।
ଆଉ ଗୋଟେ କ୍ୱେଶ୍ଚିନ୍, କିନ୍ତୁ ଗନ୍ଧମାର୍ଦ୍ଦନରେ ସେ କାର୍ଯ୍ୟକ୍ରମ ଲାଗୁ ହେଲା ନ କେଁ ଆଜ୍ଞା?
ଏ ଭାଇ, ସିଲ୍କ ଜାନ କିଏ ଅଛ?